ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ଅମ୍ବିକା ଫ୍ୟାମିଲି ଭ୍ଲଗ୍ର ଆଉ ଗୋଟେ ଭ୍ଲଗ୍ରେ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ ଆଉ ମୁଁ ବହୁତ କିଛି ଜିନିଷ ବି ସେୟାର କରିବି।
ଆଉ
ଜୋର ନା, ସେଇଟା ଝିକ, ସେଇଟା ଝିକୁ ନା, ଏଇଠିକି ମୁହଁ ଆଇକିରି।
ଫୁଲ ଅଛି କି ଏଠି?
ହଁ ହେ।
ଆଉ ଆର ସୋମବାର ରବିବାର ଦିନ।
ମନ୍ଦିର ଯାଇକି ପଳେଇ ଆଇଲାଣି।
ହଁ, ଚୁଡ଼ା ଦେଖିଲି।
ଓଡ଼ିଆଣି ଆମର ହେଠି ସେଇଟା ଝିକ ହେ, ସେଇଟା ଝିକୁ ନା।
ଏଇଟା କିଏ ପୁଛିକି?
ଏକିନି ତା ମୁଁ ତୋଳି ତା କାଳେ।
ଉପରକୁ ଯିବାକୁ ପଡ଼ିବ।
ଚୁପ୍ ଆଲୋ, ସେଇଟା ପତଳା ଡାଳ ଧରନା। ହଁ, ଉପରକୁ ଚଢି କେବେ ଚଢିଥିଲ କୋ ଗଛ ଉପରେ? ଭଲ କହୁଛ। ଆଉ ମେସିଙ୍ଗା ପତ୍ର ନିଅ ନହେଲେ।
ନାଇଁ, ଅଛି ସେ। ଆମର ନାଇଁ, ଆମର ସେଠି ଅଛି ତାର।
ତାଙ୍କର ଅଛି ଯେ କଦଳୀ ପତ୍ର।
ମୁଁ ଚାବି ପଡୁଛି।
ହଁ।
ଗୋଟେ ସର୍ଟ ଭିଡ଼ିଓ ଗୀତ କରି ଛାଡ଼ିବ ହେଲା।
ଗୀତ କି ଗୀତ? ବାରିକାନି ସଜନା, ବାରିକାନି ସଜନା ଶାଗ, ଆମ ବାରିକାନି ସଜନା ଶାଗ। ଇନଷ୍ଟାଗ୍ରାମ ଖୋଲିଛି ଯେ ପକଉନି ସେତେଟା। ଆଉ କୋଉଠୁ ଆଣିବା?
ଆଉ ନାହିଁ, ଆଉ ତମ ତ ଝିପି ନାହିଁ ଆଉ।
ସେଇଠି ଅଛି ଯେ ତାଙ୍କର ସେଟା ଗୋଟେ ଟିକି ଗଛଟା ଥାଉ ଆସରି।
କଣ ଏତେ ତଳୁ ଅଛି କି?
ଏଇଠି ହେଇଛି ଟିକି ଗଛଟା, ଏଇଠି ଗୋଟେ ଅଛି, ଯା ତୋଳିବ। ସେକେଣ୍ଡ ଯାଇପାରିବେ? ସେପଟ ଆଡୁ ଯା, ସେପଟ ଆଡୁ ଯା।
ଏପଟୁ।
ହେଲା।
ରଖିଛ।
ଆଉ କେତେ ଦିନ ରହିଲା ହେ ଶିବାନୀ?
ଡିସେମ୍ବର 3।
ଡିସେମ୍ବର 3 ହିଁ। କେଡ଼େ ତମର ଗୁପ୍ତି ପଡୁଛ ହେ? ଏ କଣ କରୁଛ ବା, କିଛି କହୁନ।
ଦେଲେ କହି ଜାଣିନି, କହିନି ଗଲା କି।
ଯୋଗ କହିନା। ତ ଡିସେମ୍ବର 3ରେ ଶିବାନୀଙ୍କ ବାହାଘର ହେଉଛି ଆଉ ଆମେମାନେ ଏବେ ଗାଁ ଯାଇକିନା ପଳେଇ ଆସୁ, ତ ଆମେ ତାଙ୍କର ବାହାଘର ଆଟେଣ୍ଡ କରିପାରିବୁନୁ। ତ ସେ କଥା ସେ କହୁଥିଲେ। ତ ସୋମବାର ଉପାସ କରୁଛନ୍ତି, ତ ସେଥିପାଇଁ ଆସିଥିଲେ ପତ୍ର ନେବା ପାଇଁ ଏଇଠିକି। ଆଉ ଡ୍ୟାନ୍ସ କରିବା ପାଇଁ ତାଙ୍କର ସର୍ଟ ଭିଡ଼ିଓରେ ତାଙ୍କର ବେଶୀ ଇଣ୍ଟରେଷ୍ଟ, ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ତାଙ୍କର ଟିକେ ଡ୍ୟାନ୍ସ ମୋଡ଼ କେମିତି ଅଛି ଦେଖିବା।
ଗୀତ ବଜିବନି?
କଣ ବଜେଇ?
ମୁଁ ଡ୍ୟାନ୍ସ କେମିତି କରିବି?
ଡ୍ୟାନ୍ସ କରିବ ଏବେ ସେ କଦଳୀ ଗଛ ଭିତରେ ସାପ ଅଛି ଲୋ ମା ସେଠି।
ହଁ।
ଡ୍ୟାନ୍ସ ମାରିବନି? କହୁନ, ତମ କୋଉଟା ପସନ୍ଦ, ତମେ ପ୍ରାକ୍ଟିସ କରି ଆଇଥିବ। କୁହ, କୋଉଟା କହିଲେ ସିନା କରି।
ନେଇଛି କି ଆଉ?
ମତେ ପଚାରନ, ତାନ୍ତି ପଚାରନ ତୋଳିଛ, ସେ ଗାଳି କରିଗଲେ ତମ କଥା ବୁଝି।
କର।
ଆକ୍ଚୁଆଲି ସ୍କୁଲ ଯାଉଛନ୍ତି ସେମାନେ, 7ଟାରେ ଯାଉଛନ୍ତି। ତାପରେ ଆସିଲା ବେଳକୁ ଘରକୁ ଟାଇମ୍ ପୁରା 3ଟା ହେଇଯାଇଥାଉଛି। 3ଟା ହେଲା ପରେ ଆଉ ଗାଧେଇବେ, ଖାଇବେ, ତ ତାଙ୍କୁ ପୁରା ଥକାନ ଲାଗୁଛି। ସେ ବିଚାରା ଏବେ ହୋମୱାର୍କ କରୁଛି ଯେ ସେ କିନ୍ତୁ ହାଲିଆ ହେଇଯାଇଛି। କେମିତି ବସିଛି ସେ ସବୁ ଗଦା କରିକିନା, କେତେବେଳେ ହୋମୱାର୍କ କରିବ ବିଚାରା। ଓମ୍, ଟିକେ ଦେଖଉନୁ, ମୁହଁଟା ଟିକେ ଦେଖା। ଓମ୍, ମୁହଁଟା ଲୁଚେଇଲେ କ'ଣ ହ ତୋର ନିଦ ନିଦ ଆଖି ଯା ଦେଖାଯିବ। ଓମ୍। ତ ଅନ୍ୱେଷା ଟ୍ୟୁସନ୍ ପଳେଇଛି ଆଉ ଓମ୍ ବସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ସପିଂ କରିଥିଲି, ଯେଉଁଟାକି ସେୟାର କରିବି। ତ ଚାଲନ୍ତୁ, ମୁଁ ଯାହା ବି ପ୍ରଡ଼କ୍ଟ ଅର୍ଡ଼ର କରିଛି, ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଚୁଡ଼ି ଅର୍ଡ଼ର କରିଥିଲି। ତ ଚୁଡ଼ି ମୁଁ ଜାଣିଛନ୍ତି ନା, ମୋ ସହିତ ଗୋଟେ ମାନେ ହେଇଥିଲା ଜିନିଷ, ଯେଉଁଟାକି ମୁଁ ସେୟାର କରିଦେଉଛି ଆପଣମାନଙ୍କୁ। ତ ଥରେ ହେଇଥିଲା କ'ଣ ନା, ମୁଁ ଚୁଡ଼ି ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ମୋର ହିଁ ଭୁଲ ଥିଲା ଯେ ମୁଁ ଚୁଡ଼ିର ଠିକ୍ ସାଇଜ୍ ଦେଇନଥିଲି। ମାନେ ସେଥିରେ ଯେଉଁ ପଏଣ୍ଟ ଲେଖା ହେଇଯାଉଛି ନା, କେତେ ସାଇଜ୍ର ଚୁଡ଼ି ଦରକାର, ତ ମୁଁ ଟିକେ ଛୋଟ ସାଇଜ୍ର କରିଦେଇଥିଲି। ତ ସେଇଟା ହିଁ ରିଟର୍ଣ୍ଣ କରିବାରେ ଟିକେ ଲେଟ୍ ହେଇଗଲା। ଆଉ ନହେଲେ ଆଉ ବାକି ଯାହା ବି ଅଛି, ସବୁ କିଛି ଠିକ୍ ଟାଇମ୍ରେ ଦେଇ ଦେଉଛନ୍ତି ଆଉ ଭଲ ଜିନିଷ ବି ଆସୁଛି। ତ ମୁଁ ଯାହା ବି ସପିଂ କରୁଛି, ମିଶୋରୁ ହିଁ କରୁଛି ସାଙ୍ଗମାନେ। ତ ମୁଁ ଶାଢ଼ୀ ଅର୍ଡ଼ର କରୁଛି, ବ୍ଲାଉଜ୍ ବି ଅର୍ଡ଼ର କରୁଥିଲି, ଚୁଡ଼ି ବି ଥରେ ଦୁଇଥର ଆଗରୁ ଅର୍ଡ଼ର କରିଥିଲି। ଆଉ ଏଥର ତ ସବୁଠୁ ଭଲ ଜିନିଷ ମୋତେ ମିଳିଛି, ମାନେ ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଜିନିଷ ମିଳିଛି। ତ ମୁଁ ଏ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି କିଣିବାକୁ ଚାହିଁବେ ଏଇ ଡିଜାଇନ୍, ଏଇ ଟାଇପ୍ର, ତାହେଲେ ଆପଣ ମୁଁ ଆର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଯାଇକି କିଣିପାରିବେ। ତ ମୁଁ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ ଚୁଡ଼ି।
ତ ଏ ଚୁଡ଼ି ନା, ଏଥିରେ 8 ପଟ ଚୁଡ଼ି ଅଛି। ତ ଦେଖନ୍ତୁ, ଏଇଟା ମଲ୍ଟି କଲର୍ର ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ଯେଉଁ କଲର୍ର ବି ଶାଢ଼ୀ ପିନ୍ଧିଲେ ଶାଢ଼ୀ ସହିତ ଏଇଟା ମ୍ୟାଚ୍ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଟିକେ ପାଖକୁ ନେଇନା ଦେଖାଉଛି। ତ ଏଠି ଅଛି ଆମର dark grey, navy blue, red, white ଆଉ ମାନେ ମେରୁନ୍, ସବୁ କଲର୍, ମାନେ ୟେଲୋ, ପିଙ୍କ, ଦେଖନ୍ତୁ ସବୁ ଗୁଡ଼ା ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଇଟା ମାନେ ଦେଖି ସାରିଛି ପିନ୍ଧିକି ମଧ୍ୟ, ମୋତେ ପରଫେକ୍ଟ, ମୋତେ ଏହାର ମାପଟା ବି ହେଉଛି। ତ ଆପଣମାନଙ୍କୁ ଏଇଟା ଯଦି କିଣିବାକୁ ଇଚ୍ଛା ହେବ ତାହେଲେ କହିବେ, ଆଉ ଚୁଡ଼ିଟା କେମିତି ଲାଗୁଛି ମୋତେ କମେଣ୍ଟରେ ବି ଜଣାଇବେ। ତ ଏଇଟା ହେଲା ଚୁଡ଼ି ଫାଷ୍ଟ। ଏହାର ପ୍ରାଇସ୍ ଥିଲା 220 ୟା 220 ବୋଧେ ଥିଲା, କାହିଁକିନା ମୁଁ ତାର ନା କଭର୍ ଗୁଡ଼ା ସବୁ ହଜେଇ ସାରିଲିଣି। ଆଉ ମୁଁ ଏଇଟା ଅର୍ଡ଼ର କରିଥିଲି, ରଖିଥିଲି, ମାନେ ମୁଁ ଦେଖେଇ ନଥିଲି। ତ ଭିଡ଼ିଓ ତ ଯେହେତୁ ବନଉ ପାରିନଥିଲି, ତ ସେଥିପାଇଁ ଦେଖାଉନଥିଲି। କିନ୍ତୁ ଏଇ ଜିନିଷ ଗୁଡ଼ା ସବୁ ମୁଁ ସପିଂ କରିଛି ଗାଁ ଯିବା ଲାଗି। ତ ଦେଖନ୍ତୁ, ତାପରେ ଆଉ ଗୋଟେ ହେଲା ଏଇ ଚୁଡ଼ି। ଏଇଟା ଚାରିଟା ଅଛି। ଦେଖନ୍ତୁ, ଏଗୁଡ଼ା ବ୍ରଞ୍ଜ ଚୁଡ଼ି ଗୁଡ଼ା, ଆଉ ଆର ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ତ ଆଉ ଆର ମଝିର ଡିଜାଇନ୍ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ବୋଲି ଅର୍ଡ଼ର କରିଛି। ଏଇଟା ଟିକେ ସାଇଜ୍ ଛୋଟ ଅଛି, କାହିଁକିନା ମୁଁ ଏଇଟା ଆଉ ଜଣଙ୍କ ଲାଗି ଆଣିଛି। ତ ଦେଖନ୍ତୁ କେମିତି ଲାଗୁଛି କ'ଣ। ୟାର ଦାମ ଥିଲା 210 ଥିଲା ଆର ଦାମ। ତ ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ବହୁତ ସୁନ୍ଦର ନା ପ୍ୟାକିଂ କରିକିନା ଦେଇଥାଉଛନ୍ତି, ମାନେ ତାକୁ ଠିକ୍ସେ କଭର୍ କରୁଛନ୍ତି। ତାପରେ ଗୋଟେ ବକ୍ସ, ଏ ଟାଇପ୍ର ଗୋଟେ ବକ୍ସ, ଏଇଟା ତ ଟିକେ ବଡ଼ ସାଇଜ୍ଟା, ଏଇଟା ମୋ ପାଖରେ ଆଗରୁ ଥିଲା, ସେଥିପାଇଁ ମୁଁ ଆ ଭିତରେ ରଖିଦେଇଛି। କିନ୍ତୁ ଚୁଡ଼ି ହିସାବରେ ସେମାନେ ବକ୍ସ ପ୍ୟାକିଂ କରିଥାଉଛନ୍ତି। ତ ସୁନ୍ଦର, ମୋତେ ଭଲ ଲାଗୁଛି। ଆଉ ବହୁତ କେୟାରଫୁଲି ସେମାନେ ଜିନିଷକୁ ମାନେ ଘର ପର୍ଯ୍ୟନ୍ତ ପହଞ୍ଚଉଛନ୍ତି। ତାପରେ ଯଦି ଆପଣଙ୍କୁ ପସନ୍ଦ ନ ଆସିବ, ତାହେଲେ ଆପଣ ଏକ୍ସଚେଞ୍ଜ ବି କରିପାରିବେ, ରିଟର୍ଣ୍ଣ ପଲିସି ବି ହୋଇଯାଉଛି ସାଙ୍ଗେ ସାଙ୍ଗେ। ତ ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି ମିଶୋ, ଆଉ ମୁଁ ମିଶୋରୁ ହିଁ ଅର୍ଡ଼ର କରୁଛି। ତ ଆଉ ଗୋଟେ ଜିନିଷ ଏଇଟା ଆଜି ଆସିଲା, ଏଇଟା ହେଉଛି କ୍ଲିପ୍ଟା। ଏଇଟା ମୁଁ ଝିଅ ଲାଗି ଅର୍ଡ଼ର କରିଥିଲି ଏ କ୍ଲିପ୍। ତ ଦେଖନ୍ତୁ କେମିତି ଲାଗୁଛି, ମୁଁ ଦେଖେଇବି ଖୋଲିକିନା। ଆକ୍ଚୁଆଲି ଏଇଠି ଆମର ଏଇଠି ନା ବହୁତ ଜିନିଷ ମହଙ୍ଗା ଆସୁଛି, ତ ମୁଁ ସେଥିପାଇଁ କିଛି କିଛି ଜିନିଷ ଅନଲାଇନ୍ ହିଁ ଅର୍ଡ଼ର କରିଦେଉଛି। ତ ଏଇଟା ଦେଖନ୍ତୁ, ଏ କ୍ଲିପ୍ ଗୁଡ଼ା ଗୋଟେ ପିସ୍କୁ ନା 70 ଟଙ୍କା ନେଉଛି ଆମର ଏଠି ଗୋଟେ ପିସ୍କୁ। ମୁଁ ଜାଣିନି ଗାଁରେ ଆର ରେଟ୍ କ'ଣ, କିନ୍ତୁ ଏଇଠି ଗୋଟେ ପିସ୍କୁ 70 ଟଙ୍କା ମୁଁ ଜାଣିଛି, କାହିଁକିନା ମୁଁ ଆଗରୁ ଥରେ କିଣିଥିଲି। ତ ଏଇଟା ଦେଖନ୍ତୁ, ମୁଁ ଖୋଲିକିନା ଦେଖାଉଛି। ମଲ୍ଟି କଲର୍ ଅଛି ଏଠି, 1, 2, 3, 4, 5, 5ଟା କଲର୍ର, ମାନେ ବହୁତ ସୁନ୍ଦର ହେଇଛି। ମାନେ ଆପଣ ଯେଉଁ ଡ୍ରେସ୍ ସହିତ ପିନ୍ଧିପାରିବେ କିମ୍ବା ଶାଢ଼ୀକୁ ମ୍ୟାଚ୍ କରିକିରି ବି ହେୟାର କ୍ଲିପ୍ ଲଗାଇବାକୁ ଚାହିଁଲେ ଲଗେଇ ପାରିବେ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଥିରେ ଚାରିଟା ଅଛି, ଦେଖନ୍ତୁ। ତାର ଯେଉଁ ଲକ୍ ଯେଉଁ ହେଉଛି ନା, ଏ ଲକ୍ ଗୁଡ଼ା, ଏଗୁଡ଼ା ବି ବହୁତ ସୁନ୍ଦରରେ ଲକ୍ ହେଉଛି ପୁରା। ମୋତେ ସବୁ ଜିନିଷ ଆର ଭଲ ଲାଗିଲା, କ୍ୱାଲିଟି ବି ଭଲ, କଲର୍ ବି ଭଲ। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ତ ମୁଁ ବି ଚାହିଁଲେ ଲଗେଇ ପାରିବି।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିକି କହିବେ। ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ ଯେ ମୋର ଆଗକୁ ଆସିବାର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରୁଥିବ। ତ ବାଏ, ପୁଣି ମୁଁ କାଲିକି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। Bye bye.